ଦିଭାଇଡର୍ ଡେଇଁ 4 ଗୋଟି ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ନିକଟ ତୃପ୍ତି ମୋଟର୍ସ ସମ୍ମୁଖରେ ଏକ ଟ୍ରକ୍ ବେପାରୁଆ ଗାଡ଼ି ଚାଳନା ପାଇଁ 4 ଗୋଟି ବାଇକ୍, ଏକ ସ୍କୁଟି, ସାଇକେଲ ଭାଙ୍ଗି ଯାଇଛି। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ପଥଚାରୀ। କାଲି ସନ୍ଧ୍ୟା ପ୍ରାୟ 7ଟା ବେଳକୁ OR 05 AJ 9923 number ବିଶିଷ୍ଟ ଟ୍ରକ୍ ଚଣ୍ଡିଖୋଲ ପଟରୁ ଆସି କଟକ ଯାଉଥିଲା ସମୟରେ ତୃପ୍ତି ମୋଟର ନିକଟରେ ଦିଭାଇଡର୍ ଡେଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ଟିକୁ ଧକ୍କା ଦେଇ ଉକ୍ତ କମ୍ପାନୀର କର୍ମଚାରୀମାନଙ୍କ ବାଇକ୍, ସ୍କୁଟି, ସାଇକେଲ ଉପରେ ଚଢ଼ିଯିବା ଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୌଭାଗ୍ୟବଶତଃ କର୍ମଚାରୀଙ୍କ ଜୀବନ ବଞ୍ଚିଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୋଲିସ, ରାଜପଥ ପୋଲିସ ପହଞ୍ଚି ଚାଳକମାନଙ୍କୁ ବୁଝାସୁଝା କରିଥିଲେ। ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। Bureau report, Harshika media.